ଜୟ ଜଗନ୍ନାଥ ମାଲିକେ। ଆଜ୍ଞା, ଆପଣମାନେ ଜାଣିଛନ୍ତି କି ଭାଇ, ମାର୍ଚ୍ଚ, ଏପ୍ରିଲ ଆଉ ମେ ମୋଷ୍ଟଲି ଏ ତିନିଟା ଯୋଉ ଟାଇମ୍ ଅଛି, ମାସ ଅଛି, ଏଇଥିରେ ବହୁତ ଅଧିକ ବାହାଘର ହୁଏ। ଆଉ ଖାସ କରିକିନା ଏଇ ଟାଇମରେ ଯୋଉ ଲୁଗାପଟାର ବିକ୍ରି ଆଉ କିଣାକିଣି ଯୋଉ ଚାଲେ ନା କଷ୍ଟମର ଆଉ ରିଟେଲର ମଧ୍ୟରେ, ସେଇଟା ସବୁଠୁ ଅଧିକ ହାଇ ହେଇଯାଏ, ପିକ୍ ହେଇଯାଏ, ନବା ଦେବା ପାଇଁ ହଉ କିମ୍ବା ଏମିତି ନିଜେ ପିନ୍ଧିବା ପାଇଁ ହଉ। ତ ଆଜ୍ଞା, ଏଇ ସମୟରେ ମୁଁ ଆପଣମାନଙ୍କୁ ଲୁଗା ଦେଖେଇଥିଲି, ତା ସାଙ୍ଗରେ କୁର୍ତ୍ତି ଦେଖେଇଥିଲି। ହେଲେ ଆଜି ଯୋଉ କଲେକ୍ସନ ମୁଁ ଦେଖେଇବି, ସେଇଟା ହଉଛି ଆଜ୍ଞା ଶେରୱାନୀ। ଆଉ ଏଇ ଶେରୱାନୀ ଆପଣମାନେ ବହୁତ ହି କମ୍ ଦାମରେ ପରଚେସ୍ କରିପାରିବେ, କିଣାକିଣି କରିପାରିବେ। ଯଦି ଆପଣଙ୍କର ସୋରୁମ୍ ଅଛି କିମ୍ବା ଦୋକାନ ଅଛି, ଯୋଉଠି ଆପଣମାନେ ବର କନ୍ୟାର କଲେକ୍ସନ ରଖୁଛନ୍ତି, କପଡ଼ା ରଖୁଛନ୍ତି, ଲୁଗା ରଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନେ ଲାଷ୍ଟ କୋଉ କୋଉ ଭେରାଇଟି ଆଉ ନୂଆ ନୂଆ ଆର୍ଟିକଲ ଏ 2026ରେ ନୂଆ ଲଞ୍ଚ ହେଇଛି ଆଉ ସର୍ବପ୍ରଥମେ ଆପଣମାନେ ପାଇପାରିବେ, ସେ ବି ଫ୍ୟାକ୍ଟ୍ରି ପ୍ରାଇସ୍ରେ। ତ ଆଜ୍ଞା, କଲେକ୍ସନ କଥା କହିଲେ ଏଠି ଦେଖନ୍ତୁ, ସବୁ ପ୍ରକାର ଆପଣମାନଙ୍କୁ ଏଠି ଭେରାଇଟି ମିଳିବ। କକଟେଲ ପାର୍ଟିରୁ ନେଇକିନା ଆପଣମାନଙ୍କ ପାଇଁ ଯୋଉ ବର ପିନ୍ଧେ, ପ୍ରପରଲି ଯୋଉ ଶେରୱାନୀ ପିନ୍ଧେ, ସେ କଲେକ୍ସନ ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଗୋଟେ ଗୋଟେ କଲେକ୍ସନ ମୁଁ ଆପଣଙ୍କୁ ଦେଖୁଛି ଆଉ ଡିଜାଇନ ଦେଖୁଛି। ତ ଫର୍ଷ୍ଟ କଲେକ୍ସନ ଆଜ୍ଞା ଦେଖନ୍ତୁ, ଟିକେ ସାଇଡରୁ ଆମେ ଷ୍ଟାର୍ଟ କରିବା, ବର ପାଖକୁ ପରେ ଯିବା, ସାଇଡରୁ ଷ୍ଟାର୍ଟ କରିବା। ତ ନର୍ମାଲି ଏମିତିକା ଶେରୱାନୀ, ଯୋଉଟା କି ଯୋଧପୁରୀ ପ୍ୟାଟର୍ନ, ଯୋଉଥିରେ ଆପଣମାନେ ଦେଖିପାରିବେ ଟୋଟାଲ 3 ପିସ୍ ଆପଣଙ୍କୁ ସେଟ୍ ମିଳିବ। ଭିତରେ ଏଇଟା ଆପଣମାନଙ୍କୁ ମିଳିଯିବ ସାର୍ଟ, ତା ଉପରେ ଏମିତିକା କୋଟି ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ ପ୍ୟାଣ୍ଟ, ମାନେ ଟୋଟାଲ 3 ପିସ୍ ସେଟ୍। ଏଥିରେ କଲର ଅପସନ ଆଉ ବୁଟିକ୍ ପ୍ୟାଟର୍ନ ମିଳିଯିବ। କଲର କଥା କହିଲେ ଏଇଟା ଆପଣମାନେ ଦେଖୁଛନ୍ତି ଡାର୍କ କଲର, ଲାଇଟ୍ କଲର ବି ଏଥିରେ ଖୁବ ସୁନ୍ଦର ସୁନ୍ଦର ପ୍ୟାଟର୍ନ ଆଉ ଡିଜାଇନ ଲଞ୍ଚ ହେଇସାରିଛି। ଯେମିତିକି ଏଠି ଦେଖନ୍ତୁ, ନେକ୍ରେ ଆପଣମାନଙ୍କୁ ଡାଇମଣ୍ଡର କାମ ଦେଖିବାକୁ ମିଳିବ। ତା ସାଙ୍ଗେ ପୁରା ଶେରୱାନୀ ଆପଣମାନଙ୍କୁ ଟିକେ ଭେଲଭେଟ କନସେପ୍ଟ ଆଉ ଥ୍ରେଡ ୱାର୍କ ଉପରେ ମିଳିବ। ଏଠି ବଟନ କଥା କହିଲେ ତ କେତେ ସୁନ୍ଦର ଡିଜାଇନର ବଟନ୍ସ ଲାଗିଛି। ଆଉ ଏଇଟା ପ୍ରପର 2 ପିସ୍ ସେଟ୍ ଆପଣମାନଙ୍କୁ ମିଳିଯିବ। ଏଥିରେ କଲର ଅପସନ ଆଭେଲେବଲ ଅଛି। ସାଇଜ କଥା କହିଲେ ଆଜ୍ଞା, ଏଠି ଆପଣମାନଙ୍କୁ ସ୍ମଲ୍ ସାଇଜ ନେଇକିନା ପ୍ଲସ୍ ସାଇଜ ପର୍ଯ୍ୟନ୍ତ ଭେରାଇଟି ମିଳିଯିବ। ଏବେ ଆମେ ଚାଲନ୍ତୁ ବଡ଼ର ଶେରୱାନୀ ଉପରେ ପଳେଇ ଆସିବା। ଏଠି ବହୁତ ସାରା ଡିଜାଇନ ଅଛି ଆଜ୍ଞା। ମୁଁ ଖାଲି ଆପଣମାନଙ୍କୁ ଦି ଚାରିଟା ସାମ୍ପଲ ଦେଖାଉଛି, ଯାହାଦ୍ୱାରା ଆପଣମାନଙ୍କୁ ଆଇଡିଆ ଆସିବ କି କୋଉ କୋଉ ଭେରାଇଟି ଆପଣମାନେ ନେଇପାରିବେ, ରଖିପାରିବେ। ତ ଆଜ୍ଞା ଦେଖନ୍ତୁ, ବଡ଼ ଶେରୱାନୀ ଉପରେ ଏବେ ଆଜିକାଲି ଏମିତିକା ନା ଯୋଉ କହନ୍ତିନି କଲର କମ୍ବିନେସନ, କ୍ରିମ କଲର ବହୁତ ଅଧିକ ଚାଲିଛି ମାର୍କେଟରେ। କ୍ରିମ ଆଉ ଗୋଲ୍ଡେନ ଆଉ କ୍ୟାରାମେଲର ପ୍ରିଣ୍ଟ କଥା କହିଲେ ଏଥିରେ ବହୁତ ସୁନ୍ଦର ଡିଜାଇନ ହେଇଛି। ଆଉ ଏଇଥିରେ ଆପଣମାନଙ୍କୁ ବି total 3 piece of total set ମିଳିଯିବ, ମାନେ ଦୁପଟ୍ଟା ସାଙ୍ଗରେ, ଯୋଉ ବେକରେ ଦୁପଟ୍ଟା ପକାନ୍ତିନି, ସେ ଦୁପଟ୍ଟା ସାଙ୍ଗରେ। ଏବେ ଆସନ୍ତୁ କିଛି ଧଳା ଉପରେ ଯିବା। ଆଜ୍ଞା ଦେଖନ୍ତୁ, ଲାଲି ସାଙ୍ଗେ ଧଳା ରଙ୍ଗର ପରଫେକ୍ଟ କମ୍ବିନେସନ ଯାଏ। ବ୍ରାଇଡ୍ ପିନ୍ଧେ, ମାନେ କନ୍ୟା ପିନ୍ଧେ ଆଜ୍ଞା, ଲାଲି କଲରର ଶାଢୀ ପିନ୍ଧିବ, ନହେଲେ ଲେହେଙ୍ଗା ପିନ୍ଧିବ। ତ ଆଜ୍ଞା, ଧଳା କମ୍ବିନେସନ ଉପରେ ବି ବହୁତ ସାରା ଡିଜାଇନ, ବହୁତ ସାରା ଆର୍ଟିକଲ ଅଛି। ଆଉ ସାଙ୍ଗରେ ବ୍ରୋଚ, ମାନେ ଏକ୍ସଟ୍ରା ଏକ୍ସେସରିଜ କଥା କହିଲେ ଏଇଠି ଆପଣମାନଙ୍କୁ ଏକ୍ସଟ୍ରା ଏକ୍ସେସରିଜ ମିଳିଯିବ। ଆଉ ଏଇ କନସେପ୍ଟଟା ପ୍ରପରଲି ହ୍ୟାଣ୍ଡୱାର୍କ ଉପରେ ରହିଛି। ଏ ଆର୍ଟିକଲ ଆପଣମାନଙ୍କୁ ଅଲରେଡି ଦେଖାଯାଉଥିବ କି କେତେ ସୁନ୍ଦର ଡିଜାଇନ। ମୁଁ ଆପଣଙ୍କୁ ପ୍ରପରଲି ଖୋଲିକି ଦେଖାଉଛି। ଏ ସବୁ ଭେରାଇଟି ଏ 2026ରେ ନୂଆ ଲଞ୍ଚ ହେଇଛି। ଥ୍ରେଡ ୱାର୍କ କଥା କହିଲେ ଆଜ୍ଞା, ଥ୍ରେଡ ୱାର୍କ ମାର୍କେଟରେ ଚାଲୁଥିଲା, ହେଲେ ମଝିରେ ବନ୍ଦ ହେଇଯାଇଥିଲା। ନର୍ମାଲ ସିମ୍ପଲ ସୋବର କଲେକ୍ସନ ପିନ୍ଧିଲେ ଏବେ ଏଇନା ଥ୍ରେଡ ୱାର୍କ, ତା ସାଙ୍ଗେ ସିକ୍ୱେନ୍ସ, ତା ସାଙ୍ଗରେ ଏମିତିକା ହ୍ୟାଣ୍ଡ ୱାର୍କ ବାଲା ଆର୍ଟିକଲ ବି ନେକ୍ ପ୍ୟାଟର୍ନରେ ଏଇନା ଆଜିକା ଟାଇମରେ ଲଞ୍ଚ ହେଇଛି। ଏଇଥିରେ ଟୋଟାଲ ଆପଣମାନଙ୍କୁ ଚାରିଟା ପିସ୍ ସେଟ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଅଲରେଡି ଏକ୍ସରସାଇଜ ଦେଖାଗଲା ନା, ଏଇଥିରେ ଆପଣମାନଙ୍କୁ ବଟମ୍ ଆଉ ତା ସାଙ୍ଗରେ ଆପଣମାନଙ୍କୁ ଆର ଏକ୍ସରସାଇଜ, ମାନେ ଏକ୍ସଟ୍ରା ମାଳି ମଧ୍ୟ ମିଳିଯିବ। ତ ଆଜ୍ଞା, ଏଇ ଯେତକ ଆର୍ଟିକଲ ଆପଣମାନେ ଦେଖୁଛନ୍ତି, ଆ ପ୍ରାଇସ୍ ବହୁତ ହି ଶସ୍ତା। ଯଦି ମୁଁ ଆପଣମାନଙ୍କୁ କହୁଛି ନା କି ଭାଇ ବହୁତ ଶସ୍ତା ଅଛି, ତ ଜେନୁଇନଲି ଶସ୍ତା। ଯଦି ଫିର ବି ଭରସା ନାହିଁ, ଯୋଉମାନେ ନୂଆ ଭିଉଅର୍ସ ଆମକୁ ଦେଖୁଛନ୍ତି ନା, ସେମାନଙ୍କ ପାଇଁ ମୁଁ ଆଜ୍ଞା ଆପଣଙ୍କ ଦିଲକୁ ତସଲି କରିବା ପାଇଁ, सर, यहाँ पे शेरवानी की स्टार्टिंग कितने से होती है?
मैम, 3000।
3000 से। ତ ଶୁଣିଲେ ଆଜ୍ଞା, କାଉଣ୍ଟର ବାଲା ନିଜେ କହିଲା କି ଭାଇ, ଏଠି ଶେରୱାନୀ ମାନେ ଏମିତିକା ଯୋଉ ବର ପିନ୍ଧେ, ଏ ଆର୍ଟିକଲ ଗୁଡାକ 3000ରୁ ଆରମ୍ଭ। ଆଉ ଓଡ଼ିଶାରେ ପ୍ରାଇସ୍ କେତେ କହିଲେ ଆଜ୍ଞା? 15-20 ହଜାର, 10,000 ତଳକୁ ତ ଆପଣଙ୍କୁ ମିଳିବ ହିଁ ନାହିଁ। ତ ମୁଁ କହୁଛି ଆଜ୍ଞା, ଏଠୁ ଗୋଟେ ଗୋଟେ ଶେରୱାନୀ ଆର୍ଟିକଲ ଯୋଉ ଆପଣ ନେଇକି ଯିବେ ସେଟ୍ ୱାଇଜ, ଯୋଉ ଶେରୱାନୀ ଆପଣମାନେ ମାନେ ଦେଖନ୍ତୁ, ବାହାଘର ସିଜନରେ ମୋଷ୍ଟଲି ଦୋକାନରେ ଭିଡ଼ ଲାଗିଥାଏ। ଆରାମସେ 5ଟା କି 10ଟା ଶେରୱାନୀ ଆରାମସେ ବିକ୍ରି ହେଇଯିବ। ଦିନକୁ 10ଟା ଶେରୱାନୀ ଆରାମସେ ବିକ୍ରି ହେଇଯିବ। ସପୋଜ 3000, 4000 ଶେରୱାନୀ ନେଇକି ଯାଅ, 4000 ଶେରୱାନୀକୁ ଆପଣମାନେ 7000, 8000, 10,000 ବି ବିକ୍ରି କଲେ ନା, କଷ୍ଟମର ଖୁସି ଖୁସି ନେଇକି ଯଦି ସେମିତି ଏମିତିକା ଡିଜାଇନ ଆଉ ଆର୍ଟିକଲ ଯଦି ଆପଣ ମେଣ୍ଟେନ୍ କରିବେ ଆପଣଙ୍କ ଦୋକାନରେ, ତ ଆଜ୍ଞା ଭାବନ୍ତୁ କି 4000 ଶେରୱାନୀ ଆପଣମାନେ 7000ରେ ବିକ୍ରି କଲେ, ତିନି ୟା ଫିର ଅଧିକ ଅଧିକ 8000, 10,000 ବିକ୍ରି କଲେ, 4000 ବି ପ୍ରଫିଟ୍ ଧରନ୍ତୁ, ନହେଲେ 3000 ପ୍ରଫିଟ୍ ଗୋଟେ ଶେରୱାନୀ ଉପରେ ଧରିକି ରଖନ୍ତୁ, ତ 10ଟା ଶେରୱାନୀ ହିସାବରେ କେତେ ହେଲା ଭାବିପାରିଲେ ତ କେତେ ହେଲା? ସିଧା ଆଜ୍ଞା 30ରୁ 60 ହଜାର ପ୍ରଫିଟ୍ ଆପଣମାନେ ଆରାମସେ କମେଇ ପାରିବେ 10ଟା 20ଟା ଶେରୱାନୀ ବିକ୍ରି କରିକି ପ୍ରତିଦିନକୁ। ତ ଆଜ୍ଞା, ଖାଲି ଶେରୱାନୀ ଉପରେ ଯଦି ଆପଣମାନେ 30,000 କମଉଛନ୍ତି ନା, ତ ଆଜ୍ଞା ଭାବନ୍ତୁ ଆଉ କୋଉ ଆର୍ଟିକଲ ରଖିବେ, ଏକ୍ସଟ୍ରା କିଛି ଯଦି ଭେରାଇଟି ରଖିବେ, ତା ଉପରେ କେତେ ଆପଣମାନେ ପ୍ରଫିଟ୍ ଅର୍ଜନ କରିପାରିବେ ଏଇ ବାହାଘର ସିଜନରେ। ତ ଆଜ୍ଞା, ଜମାରୁ ବି ଲେଟ୍ କରନ୍ତୁନି, ଫଟାଫଟ ସେ ଯୋଗାଯୋଗ କରନ୍ତୁ ଅଜମେରା ଫ୍ୟାସନକୁ, କାରଣ ଏଇଠି ଏକା ଆପଣମାନଙ୍କୁ ଏସବୁ ଭେରାଇଟି ଶସ୍ତା ରେଞ୍ଜରେ ମିଳିବ, ବଢ଼ିଆ କ୍ୱାଲିଟି ମିଳିବ, ଡିଜାଇନ ମିଳିବ, ବହୁତ ସାରା ଷ୍ଟକ୍ ମିଳିଯିବ, ମାନେ କ୍ୱାଣ୍ଟିଟି ୱାଇଜ୍ ବି ମିଳିଯିବ। ଆଉ ବାକି କାଉଣ୍ଟର କଥା କହିଲେ ତ ଆପଣମାନେ ନିଜେ ଦେଖନ୍ତୁ, ଖାଲି ଶେରୱାନୀ ନୁହଁ, ଏଠି ଆପଣମାନଙ୍କୁ ବ୍ଲେଜର, କୋଟ୍ ପ୍ୟାଣ୍ଟ, ସୁଟ୍ ସବୁ କିଛି ଭେରାଇଟି ଏଇଠି ମିଳିଯିବ। ଇଭନ୍ କୁର୍ତ୍ତା ପଜାମା ବି ମିଳିଯିବ ଆପଣମାନଙ୍କୁ। ଯେମିତିକି ଏଠି ଦେଖନ୍ତୁ, ଯୋଉ ଫଙ୍କସନ୍ ହେଇଗଲା, ନହେଲେ କୌଣସି କଣ ପୂଜା ପର୍ବ ଯୋଉ ପିନ୍ଧନ୍ତି ଏମିତିକା କୁର୍ତ୍ତା ଆର୍ଟିକଲ, ଏଗୁଡାକ ବି ଆପଣମାନଙ୍କୁ ଏଠି ମିଳିଯାଉଛି। ଷ୍ଟାର୍ଟିଂ କାଉଣ୍ଟର କଥା କହିଲେ, ଏଇଠି ଟ୍ରେଡିସନାଲ କଲେକ୍ସନ କଥା ଷ୍ଟାର୍ଟିଂ କଥା କହିଲେ ମାତ୍ର ₹5ର କଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ଆଉ ବାକି ସବୁ ଯାକ ଅଲଗା ଅଲଗା ପ୍ରାଇସ୍ ରେଞ୍ଜ ରହିଛି। ସବୁ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଇନଫର୍ମେସନ ଦେଇପାରିବିନି। କିଛି ଜିନିଷ ପାଇଁ ଆପଣମାନଙ୍କୁ ନିଜେ ଯୋଗାଯୋଗ କରିବାକୁ ପଡ଼ିବ। ସ୍କ୍ରିନ୍ରେ ନମ୍ବର ଚାଲିଛି, ଫଟାଫଟ ସେ କଲ୍ କରିନିଅନ୍ତୁ। ଆପଣମାନଙ୍କୁ କ୍ୟାଟଲଗ, PDF ଆଉ ସବୁ ଡିଟେଲ ମିଳିଯିବ। ତ ଆଜ୍ଞା, ଦେଖା ହବା ପୁଣି ଥରେ ନୂଆ ଭିଡ଼ିଓରେ। ଯିବା ପୂର୍ବରୁ ଆମ ଭିଡ଼ିଓଟାକୁ ଫଟାଫଟ ସେ ଲାଇକ୍ ଆଉ ସେୟାର ନିହାତି ଭାବେ କରି, ଯଦି ଭିଡ଼ିଓଟା ଭଲ ଲାଗେ, ତ କିଛି ଡାଉଟ୍ ରହିଲା ତାହେଲେ ଆମକୁ ଫଟାଫଟ ସେ କମେଣ୍ଟ କରିକି ଜଣାନ୍ତୁ। ଦେଖା ହବା ପୁଣି ଥରେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।